ପଞ୍ଚଭୂତରେ_ଲୀନ_ହେଲେ ସଂଗୀତ ନିର୍ଦ୍ଦେଶକ ସ୍ୱରୂପ ନାୟକ। ଆଜି ସକାଳୁ ତାଙ୍କର ପାର୍ଥିବ ଶରୀରକୁ କଟକସ୍ଥିତ ସତୀଚଉରାକୁ ନିଆଯାଇଥିଲା। ବହୁ ବିଶିଷ୍ଟ ବ୍ୟକ୍ତି ତାଙ୍କର ଶେଷ ଦର୍ଶନ କରିବା ସହିତ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ସେଠି ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ତାଙ୍କର ଶେଷକୃତ୍ୟକୁ ସମ୍ପନ୍ନ କରାଯାଇଛି। ସ୍ୱରୂପ ନାୟକଙ୍କର ବଡ଼ ଝିଅ ନିବୃତ୍ତି ନାୟକ ମୁଖାଗ୍ନି ଦେଇଥିଲେ ବାପାଙ୍କୁ। ଦୀର୍ଘଦିନ ଧରି ଫୁସ୍ଫୁସ୍ କ୍ୟାନ୍ସରରେ ପୀଡ଼ିତ ଥିଲେ ଓଡ଼ିଆ ସଙ୍ଗୀତ ଜଗତର ଅନ୍ୟତମ ବେତାଜ ବାଦଶାହ ସ୍ୱରୂପ ନାୟକ। 40ରୁ ଅଧିକ ସିନେମା ପାଇଁ ସଙ୍ଗୀତ ନିର୍ଦ୍ଦେଶନା ଦେବା ସହିତ ଗୀତ ରଚନା ଆଉ ଫିଲ୍ମରେ ଅଭିନୟ କରି ଓଲିଉଡକୁ ସମୃଦ୍ଧ କରିଥିଲେ ସ୍ୱରୂପ ନାୟକ। ଗତକାଲି 76 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଥିଲା। ବହୁ ବିଶିଷ୍ଟ କଳାକାରଙ୍କ ସମେତ ବିଭିନ୍ନ ବର୍ଗର ବ୍ୟକ୍ତି ପହଞ୍ଚି ତାଙ୍କର ଶେଷ ଦର୍ଶନ କରିଥିଲେ।
ମୋ ମନ ଭିତରେ ସମସ୍ତେ କହନ୍ତି ଯେ ସ୍ୱରୂପ ନାୟକ ଜଣେ ମ୍ୟୁଜିକ୍ ଡାଇରେକ୍ଟର, ଓଡ଼ିଆ ପିଲାମାନଙ୍କୁ ଉତ୍ସାହିତ କରନ୍ତି ଏବଂ ଓଡ଼ିଆ ପିଲାମାନଙ୍କୁ ସୁଯୋଗ ଦିଅନ୍ତି। ମୁଁ ତାଙ୍କରି କଥାକୁ ଭାବିକିରି ଆଜିକା ଡେଟ୍ରେ ଯେଉଁ ଓଡ଼ିଆ ସିଙ୍ଗରମାନେ ଆଜି ଏଷ୍ଟାବ୍ଲିଶ ହେଇଛନ୍ତି, ସମସ୍ତଙ୍କୁ ସୁଯୋଗ ଦେଇଛି ଏବଂ ଖୁସି ଲାଗେ। ସେ ଭଲ ସଙ୍ଗୀତ ନିର୍ଦ୍ଦେଶକ ତ ନିଶ୍ଚିତ, କିନ୍ତୁ ଭଲ ମଣିଷଟେ।
ତ ସ୍ୱରୂପ ଦାଙ୍କ ସାଙ୍ଗେ ସେ କାମ କରିବାର ସୁଯୋଗ ମୋତେ ମିଳିଛି। ଗୋଟେ କୃଷିଭିତ୍ତିକ କାର୍ଯ୍ୟକ୍ରମ କରୁଥିଲୁ। ମୋତେ 5ଟା ଏପିସୋଡ଼ ଏକା ଦିନେ ସୁଟିଂ କରିବାର ଅଛି। ମୁଁ 2ଟା ବନେଇଛି। ମୁଁ କହିଲି, ଦାଦା, ମୋତେ ଟିକେ ଟାଇମ୍ ଦିଅନ୍ତୁ। କହିଲେ, ନାଇଁ ନାଇଁ, କ୍ୟାମେରା ବୁଲା ବୁଲା। ଓଡ଼ିଶା ଏଡ଼େ ସୁନ୍ଦର ରାଇଜ ମୋର, ଏଡ଼େ ସୁନ୍ଦର ଭାଷା, ସ୍ୱରୂପ ନାୟକକୁ ଜାତି ଭୁଲି ପାରିବ ନାହିଁ। ବ୍ୟଙ୍ଗ କହନ୍ତୁ, ସିରିୟସ୍ କହନ୍ତୁ, ଦେଶାତ୍ମବୋଧକ କହନ୍ତୁ, ଯାହା କହନ୍ତୁ, ସ୍ୱରୂପ ନାୟକ, ସ୍ୱରୂପ ନାୟକ ସବୁଠି ଅଛନ୍ତି।